ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଓଡ଼ିଆ ସିନେ ଜଗତର କିଛି କଳାକାରଙ୍କ ବିଷୟରେ, ଯେଉଁମାନେ ଏବେ ଦୁନିଆରେ ନାହାନ୍ତି। ଆଜିର ଭିଡ଼ିଓରେ ସେଇ କଳାକାରମାନଙ୍କର ପ୍ରଥମ ସିନେମା ଆଉ ଶେଷ ସିନେମା ବିଷୟରେ ଜାଣିବା। ବିଜୟ ମହାନ୍ତି, ସେ ଜନ୍ମଗ୍ରହଣ କରିଥିଲେ 1950 ମସିହାରେ ଆଉ ତାଙ୍କର ପ୍ରଥମ ସିନେମା ଥିଲା ଚିଲିକା ତୀରେ, ଯାହାକି ରିଲିଜ ହେଇଥିଲା 1977 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା କର୍ତ୍ତବ୍ୟ, ଯାହାକି ରିଲିଜ ହେଇଥିଲା 2023 ମସିହାରେ। ଦେବୁ ବୋଷ, ସେ ଜନ୍ମଗ୍ରହଣ କରିଥିଲେ 1942 ମସିହାରେ ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମନ ଆକାଶ, ଯାହାକି ରିଲିଜ ହେଇଥିଲା 1974 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା ରାସ୍ତା, ଯାହାକି ରିଲିଜ ହୋଇଥିଲା 2014 ମସିହାରେ। ଅନିତା ଦାସ, ସେ ଜନ୍ମଗ୍ରହଣ କରିଥିଲେ 1953 ମସିହାରେ ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ର ନାମ ଥିଲା ଯାଯାବର, ଯାହାକି ରିଲିଜ ହେଇଥିଲା 1975 ମସିହାରେ। ସେଇ ସିନେମାଟି ସେଇ ଟାଇମରେ ବହୁତ ସୁପର ହିଟ୍ ହୋଇଥିଲା। ଆଉ ତାଙ୍କର ଶେଷ ସିନେମା ଥିଲା ମନ ଖାଲି ତତେ ଚାହେଁ, ଯାହାକି ରିଲିଜ ହେଇଥିଲା 2018 ମସିହାରେ। ହର ପଟ୍ଟନାୟକ, ସେ ଜନ୍ମଗ୍ରହଣ କରିଥିଲେ 1958 ମସିହାରେ। ସେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ ଏବଂ ଡାଇରେକ୍ସନ ମଧ୍ୟ ଦେଇଥିଲେ ସିନେମାର। ତାଙ୍କର ପ୍ରଥମ ସିନେମା ଥିଲା ସୁନା ସଂସାର, ଯାହାକି ରିଲିଜ ହେଇଥିଲା 1977 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା ଓମ୍ ସାଇରାମ, ଯାହାକି ରିଲିଜ ହୋଇଥିଲା 2012 ମସିହାରେ। ମୀନକେତନ ଦାସ, ସେ ଜନ୍ମଗ୍ରହଣ କରିଥିଲେ 1961 ମସିହାରେ। ତାଙ୍କର ପ୍ରଥମ ସିନେମା ଥିଲା ଗଙ୍ଗଶିଉଳି, ଯାହାକି ରିଲିଜ ହେଇଥିଲା 1995 ମସିହାରେ। ତାଙ୍କର ଶେଷ ସିନେମା ଥିଲା ମୀମାଂସା, ଯାହାକି ରିଲିଜ ହୋଇଥିଲା 2016 ମସିହାରେ। ସାଧନା ପରିଛା, ଯିଏକି ରୁନୁ ଭାବେ ପରିଚିତ, ତାଙ୍କର ଜନ୍ମ ହୋଇଥିଲା 1965 ମସିହାରେ ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ରର ନାମ ଥିଲା ସଉତୁଣୀ। ଆଉ ତାଙ୍କର ଶେଷ ସିନେମାର ନାମ ଥିଲା ପୁଣି ଦେଖାହବ ଆର ଜନ୍ମରେ, ଯାହାକି ରିଲିଜ ହୋଇଥିଲା 2014 ମସିହାରେ। ପିଣ୍ଟୁ ନନ୍ଦ, ସେ ଜନ୍ମଗ୍ରହଣ କରିଥିଲେ 1977 ମସିହାରେ ଆଉ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଲବମରୁ। ସେ ବହୁତ ସାରା ହିଟ୍ ଆଲବମ ଦେଇଛନ୍ତି, ଯେମିତିକି ଏ ଗୌରା ତାଙ୍କର ବହୁତ ଲୋକପ୍ରିୟତା ଅର୍ଜନ କରିଥିଲା। ଆଉ ତାପରେ ପରେ ସେ ସିନେମା ଜଗତକୁ ଆସିଥିଲେ। ତାଙ୍କର ଶେଷ ସିନେମା ଥିଲା ପୁଷ୍କରା, ଯାହାକି ରିଲିଜ ହୋଇଥିଲା 2023 ମସିହାରେ। ସଲିଲ ମିତ୍ର, ସେ ଜନ୍ମଗ୍ରହଣ କରିଥିଲେ 1967 ମସିହାରେ। ତାଙ୍କର ପ୍ରଥମ ସିନେମା ଥିଲା ପୁଅ ଭାଙ୍ଗିଦେଲା ସୁନା ସଂସାର, ଯାହାକି ରିଲିଜ ହୋଇଥିଲା 1999 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା ମାଲ ମହୁ ଜୀବନ ମାଟି, ଯାହାକି ରିଲିଜ ହୋଇଥିଲା 2019 ମସିହାରେ। ରାଇମୋହନ ପରିଡ଼ା, ସେ ଜନ୍ମଗ୍ରହଣ କରିଥିଲେ 1963 ମସିହାରେ ଆଉ ତାଙ୍କର ପ୍ରଥମ ସିନେମା ଥିଲା ପକ୍କା କମଳ ପୁଅ ତୋ ଜୋତା, ଯେଉଁଥିରେ କି ସିଏ ଗୋଟିଏ ଛୋଟିଆ ରୋଲରେ ଆସିଥିଲେ। ଆଉ ତାଙ୍କର ଶେଷ ସିନେମା ଥିଲା ଓମ୍ ସ୍ୱାହା, ଯାହାକି ରିଲିଜ ହୋଇଥିଲା 2022 ମସିହାରେ। ଅଜିତ ଦାସ, ସେ ଜନ୍ମଗ୍ରହଣ କରିଥିଲେ 1949 ମସିହାରେ। ତାଙ୍କର ପ୍ରଥମ ସିନେମାର ନାଁ ଥିଲା ସିନ୍ଦୁର ବିନ୍ଦୁ, ଯାହାକି ରିଲିଜ ହୋଇଥିଲା 1976 ମସିହାରେ। ଆଉ ତାଙ୍କର ଶେଷ ସିନେମାର ନାଁ ହେଲା ଇସ୍ ପୁଣି ଥରେ, ଯାହାକି ରିଲିଜ ହୋଇଥିଲା 2018 ମସିହାରେ। ମିହିର ଦାସ, ସେ ଜନ୍ମଗ୍ରହଣ କରିଥିଲେ 1959 ମସିହାରେ ଆଉ ତାଙ୍କର ପ୍ରଥମ ସିନେମାର ନାମ ହେଲା ରାମାୟଣ, ଯାହାକି ରିଲିଜ ହୋଇଥିଲା 1980 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା ଆଶିକ ସରେଣ୍ଡର ହେଲା, ଯାହାକି ରିଲିଜ ହୋଇଥିଲା 2024 ମସିହାରେ। ମହମ୍ମଦ ମହସିନ, ସେ ଜନ୍ମଗ୍ରହଣ କରିଥିଲେ 1942 ମସିହାରେ। ତାଙ୍କର ପ୍ରଥମ ସିନେମା ଥିଲା ଫୁଲଚନ୍ଦନ। ଏହି ସିନେମାରେ ସେ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ। ଆଉ ତାଙ୍କର ଶେଷ ସିନେମା ଥିଲା କିଏ ପୋଛିବ ମା ଆଖିର ଲୁହ, ଯାହାକି ରିଲିଜ ହୋଇଥିଲା 1999 ମସିହାରେ। ଦୁଃଖୀରାମ ସ୍ୱାଇଁ, ସେ ଜନ୍ମଗ୍ରହଣ କରିଥିଲେ 1925 ମସିହାରେ ଆଉ ତାଙ୍କର ପ୍ରଥମ ସିନେମା ନାମ ଥିଲା ପରିଣାମ। ସେ ବହୁତ ସାରା ସିନେମାରେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ବେଷ୍ଟ ଖଳନାୟକ ଭୂମିକାରେ ସେ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ। ତାଙ୍କର ଶେଷ ସିନେମା ଥିଲା ସାଗର ଗଙ୍ଗା, ଯାହାକି ରିଲିଜ ହୋଇଥିଲା 1994 ମସିହାରେ। ଗୀତା ଦତ୍ତ, ତାଙ୍କର ପ୍ରଥମ ସିନେମା ଥିଲା ଜୀବନ ସାଥୀ, ଯାହାକି ରିଲିଜ ହୋଇଥିଲା 1963 ମସିହାରେ। ଆଉ ତାଙ୍କର ଶେଷ ସିନେମା ଥିଲା ଭାଇ ହେଲା ଭଗାରୀ, ଯାହାକି ରିଲିଜ ହୋଇଥିଲା 1994 ମସିହାରେ। ଗ୍ଲୋରିଆ ମହାନ୍ତି, ସେ ଜନ୍ମଗ୍ରହଣ କରିଥିଲେ 1932 ମସିହାରେ। ସେ ଥିଲେ ଓଡ଼ିଶାର ପ୍ରଥମ ନାୟିକା ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ର ନାମ ଥିଲା ଶ୍ରୀ ଜଗନ୍ନାଥ, ଯାହାକି ରିଲିଜ ହୋଇଥିଲା 1950 ମସିହାରେ। ଆଉ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା କିଏ ସେ ଡାକୁଛି କୋଉଠି ମତେ, ଯାହାକି ରିଲିଜ ହୋଇଥିଲା 2011 ମସିହାରେ। ରବି ମିଶ୍ର, ସେ ଜନ୍ମଗ୍ରହଣ କରିଥିଲେ 1953 ମସିହାରେ। ସେ ପ୍ରଥମେ 1980 ମସିହାରେ ରାମାୟଣ ସିନେମାରେ ନଜର ଆସିଥିଲେ। ତାପରେ 90 ଦଶକରେ ଗୋପାଳ ରହସ୍ୟ ଧାରାବାହିକରେ ସେ ବହୁତ ଲୋକପ୍ରିୟତା ସାଉଁଟିଥିଲେ। ଆଉ ତାଙ୍କର ଶେଷ ସିନେମା ଥିଲା ମାଲମହୁ ଜୀବନ ମାଟି, ଯାହାକି ରିଲିଜ ହୋଇଥିଲା 2019 ମସିହାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।